ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, କଂଗ୍ରେସ ଦଳ ରାଜ୍ୟବାସୀଙ୍କ ସାମ୍ନାରେ ଆପଣଙ୍କ ମାଧ୍ୟମରେ ବାରମ୍ବାର ଗୋଟେ ପ୍ରସଙ୍ଗ ନେଇକି ଆସିଥିଲା। ପ୍ରସଙ୍ଗଟି କ'ଣ ନା, ରାଜ୍ୟର ଗରିବର ଟିକସ ପଇସାରୁ, ସାଧାରଣ ଜନତାର ଟିକସ ପଇସାରୁ ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ନେଇ ନିଜ ଦଳୀୟ ପ୍ରଚାରରେ ଲଗେଇଛନ୍ତି। ସରକାରୀ ଯୋଜନାରେ ଶଙ୍ଖ ଚିହ୍ନ ଲାଗୁଛି। ନବୀନ ବାବୁଙ୍କ ପ୍ରଚାର ଗାଁ ଗଣ୍ଡା ସହର ଯୁଆଡ଼େ ଗଲେ ନବୀନ ବାବୁଙ୍କ ଫଟୋ, ଖବରକାଗଜ ଆଡ଼େଇଲେ, ଟିଭି ଦେଖିଲେ, ଘରୁ ବାହାରିଲେ, କାନ୍ଥ ବାଡ଼ରେ ଚାରିଆଡ଼େ ନବୀନ ବାବୁଙ୍କ ଫଟୋ ଲାଗୁଛି। ଏ କୋଟି କୋଟି ଟଙ୍କା ରାଜକୋଷରୁ, ସାଧାରଣ ଜନତାର ଟିକସ ପଇସାରୁ ଯେଉଁ ଖର୍ଚ୍ଚ କରିଛନ୍ତି ବିଜୁ ଜନତା ଦଳର ସରକାର, ନବୀନ ସରକାର, ଏକୁ ଆମେ ଅନୈତିକ କାର୍ଯ୍ୟ ବୋଲି କହୁଛୁ। It's unethical. ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଯିଏ ପ୍ରଚାର କାଙ୍ଗାଳ ପାଲଟିଛି, ପ୍ରଚାର ସର୍ବସ୍ୱ ରାଜନୈତିକ ଦଳ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଚାର ପାଇଁ ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଇଏ କେଉଁ ରାଜନୀତି? କଂଗ୍ରେସ ଦଳ ବାରମ୍ବାର ଏ ପ୍ରସଙ୍ଗକୁ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କ ସାମ୍ନାରେ ଆଣିଛି। ଆମେ ରାଜ୍ୟପାଳଙ୍କୁ ମଧ୍ୟ ଯାଇକି ଗୁହାରି କରିଥିଲୁ ଏ ବିଷୟରେ କି ସରକାରୀ ଅର୍ଥରେ ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ଲାଗୁଛି, ଦଳୀୟ ଚିହ୍ନ ଲାଗିକି ସରକାରୀ ବିଜ୍ଞାପନ ଲାଗୁଛି ଏବଂ କୋଟି କୋଟି ଟଙ୍କା ଗରିବର ଅର୍ଥ ଏଥିରେ ଖର୍ଚ୍ଚ ହେଉଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏହା ଏକ ଅନୈତିକ କାର୍ଯ୍ୟ, ରାଜ୍ୟବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ, ନଚେତ୍ ଖର୍ଚ୍ଚ କରିଥିବା ଆମ ଟିକସ ପଇସାର କୋଟି କୋଟି ଟଙ୍କା ରାଜକୋଷରୁ ଟିକସ ପଇସା ପ୍ରଚାରରେ ଲଗେଇଥିବା, ଦଳୀୟ ପ୍ରଚାରରେ ଲଗେଇଛନ୍ତି, ତାକୁ ରାଜକୋଷକୁ ଫେରେଇ ଦିଅନ୍ତୁ। ବନ୍ଧୁଗଣ, ଏହା ସହିତ ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଦୀର୍ଘ 2 ସପ୍ତାହ ହେବ ଆପଣମାନେ ଦେଖୁଛନ୍ତି, ରାଜ୍ୟରେ ଡଜନରୁ ଅଧିକା ସ୍କିମ୍ ଘୋଷଣା ହେଲାଣି, ଗୋଟେ ଡଜନରୁ ଅଧିକା ସ୍କିମ୍। ଆମେ ନବୀନ ବାବୁଙ୍କ ସରକାର ଦେଖିଥିଲୁ, ଆମେ 24 ବର୍ଷର ସରକାର ଦେଖିଛୁ, ଏ ରାଜ୍ୟରେ 5ଟା ନିର୍ବାଚନ ଦେଖିଥିଲୁ, କିନ୍ତୁ କୌଣସି ନିର୍ବାଚନ ପୂର୍ବରୁ ଏତେ ସ୍କିମ୍ ସରକାର ନବୀନ ବାବୁ ନେଇକି ଆସିନଥିଲେ। ବୋଧେ ଭୟଭୀତ ହେଇଛନ୍ତି କି ଭୋଟ ମିଳିବନି, ସେଥିପାଇଁ ତୁହାକୁ ତୁହା ତୁହାକୁ ତୁହା ପ୍ରତିଦିନ ଗୋଟେ ଗୋଟେ ସ୍କିମ୍ ଘୋଷଣା ହେଉଛି। ଏ ସ୍କିମ୍ କାହା ସ୍ୱାର୍ଥରେ? ଏ ସ୍କିମ୍ର ଭିତିରି ଉଦ୍ଦେଶ୍ୟ କ'ଣ? ତା କଂଗ୍ରେସ ଦଳ ଆଜି ପଚାରୁଛି ଶାସକ ଦଳକୁ ଏବଂ ସରକାରକୁ। ଏ ସ୍କିମ୍ରେ କେଉଁ ବର୍ଗକୁ ଲାଭ ମିଳିବ, ସରକାର ସ୍ପଷ୍ଟ କରନ୍ତୁ। କେବଳ ଭୋଟ ହାତେଇବା ପାଇଁ ଏବଂ ନିଜର ପ୍ରଚାର କରିବା ପାଇଁ ଏ ସ୍କିମ୍ ଘୋଷଣା କରିକି ରାଜ୍ୟବାସୀଙ୍କୁ ଲଲିପପ୍ ଧରାନ୍ତୁ ନାହିଁ। ଅନେକ ସ୍କିମ୍ ଆସିଥିଲା 2019 ନିର୍ବାଚନ ପୂର୍ବରୁ, ଯେପରିକି ବିଜୁ ଯୁବ ବାହିନୀ, ପିଠା, ଆମ ଗାଁ ଆମ ବିକାଶ। ସେ ଯୋଜନା ଗଲା କୁଆଡ଼େ, ତାହା ଆଜି ରାଜ୍ୟବାସୀ ପଚାରୁଛନ୍ତି ବିଜୁ ଜନତା ଦଳ ସରକାରକୁ। ଆମେ କଂଗ୍ରେସ ଦଳ ତରଫରୁ ପଚାରିବା ପାଇଁ ଚାହୁଁଛୁ ସରକାରଙ୍କୁ। ଏବେ ଗୋଟେ ଏନ୍ଏସ୍ଏସ୍ର ରିପୋର୍ଟ ଆସିଛି, 4 ଦିନ ତଳେ ଭାରତ ସରକାରଙ୍କର ଗୋଟେ ଏନ୍ଏସ୍ଏସ୍ର ରିପୋର୍ଟ ଆସିଛି। ଏନ୍ଏସ୍ଏସ୍ ରିପୋର୍ଟ କହୁଛି, ଏଇଟା ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ 4 ଦିନ ତଳେ ରିପୋର୍ଟ ଆସିଛି, ତା ବିଷୟରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନ୍ଏସ୍ଏସ୍ ରିପୋର୍ଟ କହୁଛି କି ପ୍ରତ୍ୟେକ ଭାରତୀୟର ଖର୍ଚ୍ଚ 3 ଗୁଣା ବଢ଼ିଛି ଏ 10 ବର୍ଷ ଭିତରେ। ପ୍ରତ୍ୟେକ ଗ୍ରାମୀଣ ଭାରତୀୟର, ରୁରାଲ ଏରିଆରେ ପ୍ରତ୍ୟେକ ଭାରତୀୟର ଖର୍ଚ୍ଚ ପାଖାପାଖି 3800 ଟଙ୍କା ହେଇଛି ଏବଂ ଅର୍ବାନ ଏରିଆରେ ପ୍ରତ୍ୟେକ ଭାରତୀୟର ଖର୍ଚ୍ଚ 6500 ଟଙ୍କା ହେଇଛି ଏ 10 ବର୍ଷ ଭିତରେ। ଖର୍ଚ୍ଚ ବଢ଼ିବାର ପ୍ରମୁଖ କାରଣ କ'ଣ? ଦରଦାମ ବୃଦ୍ଧି।
ଡାଲି, ଚାଉଳ, ପିଆଜ, ଲୁଣ ଠୁ ଆରମ୍ଭ କରି, ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ଦର ଆକାଶ ଛୁଆଁ ହେଇଛି 10 ବର୍ଷ ଭିତରେ। ତେଣୁ ପ୍ରତ୍ୟେକ ଭାରତୀୟର ଖର୍ଚ୍ଚ ମଧ୍ୟ 3 ଗୁଣ ବଢ଼ିଛି। ଗୋଟେ ପରିବାରରେ ଯଦି 5 ଜଣ ସଦସ୍ୟ ରହନ୍ତି, ତାହେଲେ ଗୋଟେ ଗ୍ରାମାଞ୍ଚଳ ପରିବାର ପାଇଁ ମାସକୁ 20,000 ଟଙ୍କା ଦରକାର ଏବଂ ଗୋଟେ ସହରାଞ୍ଚଳ ପରିବାର ପାଇଁ ମାସକୁ 30,500 ଟଙ୍କା ଦରକାର, ଯଦି ଜଣେ ପରିବାରରେ 5 ଜଣ ସଦସ୍ୟ ରହିବେ। ତାହେଲେ ବିଜୁ ଜନତା ଦଳ ସରକାର ସ୍ପଷ୍ଟ କରୁ, ଯଦି ଖର୍ଚ୍ଚ 3 ଗୁଣ ବଢ଼ିଲା ଭାରତୀୟର, ପ୍ରତ୍ୟେକ ନାଗରିକର, ତାହେଲେ ବିଜୁ ଜନତା ଦଳ ସରକାର ଯେଉଁ ଯୋଜନା ନେଇକି ଆସିଛି କି ଏ 10 ବର୍ଷ ଭିତରେ ଏ ରାଜ୍ୟର ନାଗରିକର ଆୟ 3 ଗୁଣ ବଢ଼େଇଛି କି? ରୋଜଗାର, ଚାଷୀର ଆୟ ବଢ଼ିଛି କି 3 ଗୁଣ? ଶ୍ରମିକର ଆୟ ବଢ଼ିଛି କି 3 ଗୁଣ? ଯୁବକର ଆୟ ବଢ଼ିଛି କି 3 ଗୁଣ? ମହିଳା ସଶକ୍ତିକରଣ ନାଁରେ SHG ଗ୍ରୁପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଟଙ୍କାର ବର୍ଷା ଚାଲିଛି ନିର୍ବାଚନ ସମୟରେ। ଆୟ ବଢ଼ିଛି କି? କେତେ ଜଣ ମହିଳା ଏଣ୍ଟରପ୍ରେନ୍ୟର ହେଇଛନ୍ତି? ସରକାର ସ୍ପଷ୍ଟ କରନ୍ତୁ, କାରଣ ଏ ରାଜ୍ୟରେ ଗରିବ, ଖଟିଖିଆ, ମଜୁରିଆ, ଦିନ ମଜୁରିଆ, ଶ୍ରମିକ ଶ୍ରେଣୀର ଲୋକ, ଭାଗ ଚାଷୀ, ଚାଷୀ, ଏମାନଙ୍କ ଆୟରେ କିଛି ବୃଦ୍ଧି ହେଇନି। ଚାଷୀର ମାସକୁ ଇନକମ୍ ହେଉଛି ଆମ ରାଜ୍ୟରେ 7,000 ଟଙ୍କା। ସରକାର କହିଥିଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ତା ଦେହରେ ପାଳି ଧରିଥିଲେ କି ଆମେ କୃଷକର ଇନକମ୍କୁ ଡବଲ କରିଦେବୁ। ଖର୍ଚ୍ଚ 3 ଗୁଣ ହେଇଗଲାଣି, କିନ୍ତୁ ଚାଷୀର ଆୟ ବଢ଼ିଲା ନାହିଁ, ଚାଷୀର ଇନକମ୍ ବଢ଼ିଲା ନାହିଁ। ଦିନ ମଜୁରିଆ ଯେ ଶ୍ରମିକ, ଅନସ୍କିଲ୍ଡ ଲେବର, ଏ ରାଜ୍ୟରେ 220 ଟଙ୍କା ପାଉଛି NREGSରେ ଜଣେ ଶ୍ରମିକ ଏବଂ ଆମର ଡେଲି ୱେଜ୍ 345 ଟଙ୍କା ଆମର ଡେଲି ୱେଜ୍ ଅଛି। ତ ୟାରି ଭିତରେ ଆପଣ ଯେଉଁ NSSO report ଆସୁଛି, ପ୍ରତ୍ୟେକର ଖର୍ଚ୍ଚ 3 ଗୁଣ ବଢ଼ିଯାଇଛି। ଆପଣ ଏ ସ୍କିମ୍ ମାଧ୍ୟମରେ ଚାଷୀର ଇନକମ୍କୁ ବଢ଼େଇଛନ୍ତି କି? ଆପଣ ଡେଲି ୱେଜ୍ ବଢ଼େଇଛନ୍ତି କି ରାଜ୍ୟରେ? ଏ 345 ଟଙ୍କା ଡେଲି ୱେଜ୍ଟା 3 ଗୁଣ ବଢ଼ିଛି କି? 10 ବର୍ଷ ଲୋକ ଛଟପଟ ହେଲା ପରେ ଆପଣ ପେନସନକୁ 500ରୁ 1000 କଲେ। ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା 2000, ଆନ୍ଧ୍ରପ୍ରଦେଶ 3000, ଅନେକ ରାଜ୍ୟ ହରିୟାଣାଠୁ ଆରମ୍ଭ କରିକି ଗୋଆ, ଦିଲ୍ଲୀରେ ଆହୁରି 4000, ଏଭଳି ଅନେକ ରାଜ୍ୟ ଅଛନ୍ତି। କିନ୍ତୁ ଆପଣ କୌଣସି ପ୍ରକାର ଇନକମ୍ ନ ବଢ଼ାଇ ନିର୍ବାଚନ ସମୟରେ ରାଜ୍ୟରେ ଜୁମଲା ବର୍ଷା କରୁଛନ୍ତି, ଲଲିପପ୍ ଧରଉଛନ୍ତି ଭାରତ ଓଡ଼ିଶାର ନାଗରିକଙ୍କୁ। ଆହୁରି ଗୋଟେ ବଡ଼ ଲଲିପପ୍ ଦେଖାଉଛନ୍ତି। 3 ଦିନ ତଳେ ଆପଣ ଦେଖିଥିବେ, ସରକାର କହିଲେ କି ଆମେ ଯୁବ ବଜେଟ୍ ନେଇକି ଆସିବୁ। କ'ଣ ଯୁବ ବଜେଟ୍? ଆପଣ ଚାଷୀଙ୍କ ପାଇଁ କୃଷି ବଜେଟ୍ ଆଣିଛନ୍ତି ରାଜ୍ୟରେ। ଏ ରାଜ୍ୟରେ କୃଷି ବଜେଟ୍ ଆସିଲା ପରେ ମଧ୍ୟ ରାଜ୍ୟରେ ଚାଷ ଜମି କମିଛି, ଚାଷୀ କମିଛନ୍ତି। ଚାଷୀକୁ ତା ଜମିକୁ ପାଣି ମିଳୁନି। 35% ଇରିଗେସନ କଥା କହିଥିଲେ, ମିଳିଲାନି। MSP ମିଳିଲାନି, ସବସିଡି ମିଳିଲାନି ଚାଷୀକୁ। ଚାଷୀ ଋଣରେ, ଋଣ ଚାପରେ ଚାଷୀ ଋଣଗ୍ରସ୍ତ ହେଇକି ରହିଛି। ତ ଆପଣ ଚାଷୀର ଇନକମ୍ ବଢ଼େଇ ପାରିଲେନି, ଆପଣ ଶ୍ରମିକର ଇନକମ୍ ବଢ଼େଇ ପାରିଲେନି, ତ ଇଏ ଜୁମଲା ବର୍ଷା କାହିଁକି କରୁଛନ୍ତି? ଏ ଯୁବ ବଜେଟ୍ ପୁଣି କ'ଣ ପାଇଁ ଆଣୁଛନ୍ତି? ଆପଣ କହିଲେ ସ୍ୱୟଂ ଯୋଜନା ମାଧ୍ୟମରେ ଆମେ ଲକ୍ଷେ ଟଙ୍କା ଲେଖେ ଯୁବକଙ୍କୁ ଦେବୁ। ବିଜୁ ଯୁବ ବାହିନୀ ତ ନିର୍ବାଚନ ପରେ ଚାଲିଗଲା। ବର୍ତ୍ତମାନ ବି ଯେଉଁ ସ୍କିମ୍ ଆପଣ ନେଇକି ଆସିଲେ, ସେ ସ୍କିମ୍ରେ ଆପଣ କହୁଛନ୍ତି ତାର ସେ 2 ବର୍ଷ ପାଇଁ ଚାଲିବ। କ'ଣ ପାଇଁ 2 ବର୍ଷ ପାଇଁ ଚାଲିବ? ଜଣେ ଯୁବକ ଲକ୍ଷେ ଟଙ୍କା 2 ବର୍ଷ ପାଇଁ ନେଇକିରି ସ୍ୱାବଲମ୍ବୀ ହେଇପାରିବ କି? ଏ ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ସାଙ୍କସନ୍ ସରକାରୀ ପଦବୀ ଖାଲି ପଡ଼ିଛି। ଆପଣ ତ ରୋଜଗାର ସୃଷ୍ଟି କରିବା ତ ଦୂରରେ ଥାଉ, ସରକାରୀ ସାଙ୍କସନ୍ ପୋଷ୍ଟ ବି ଫିଲ୍ଅପ୍ ହେଇପାରିଲା ନାହିଁ ଏ ରାଜ୍ୟରେ। 2009ରେ ବି ଏଇ ସ୍ଥିତି ଥିଲା, ଲକ୍ଷେରୁ ଅଧିକା ପୋଷ୍ଟ ଖାଲି ପଡ଼ିଥିଲା। 2014 ନିର୍ବାଚନ ସମୟରେ ବି 1.5 ଲକ୍ଷ ପାଖାପାଖି ପୋଷ୍ଟ ଖାଲି ପଡ଼ିଥିଲା, 1,55,000। ବର୍ତ୍ତମାନ ମଧ୍ୟ 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଆପଣ କଳିଙ୍ଗ ଷ୍ଟାଡିୟମରେ ଆଡହକ୍ ନିଯୁକ୍ତି, 200-400 ଲୋକଙ୍କୁ ଆଡହକ୍ ନିଯୁକ୍ତି ଦେଇକି କଳିଙ୍ଗ ଷ୍ଟାଡିୟମରେ ବାଜା ବଜେଇକି କୀର୍ତ୍ତନ କରୁଛନ୍ତି ସରକାରୀ ପଇସାରେ। ଆହୁରି ପୁଣି ଯୁବକମାନଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇବା ପାଇଁ ଏବେ ଗୋଟେ କ'ଣ ନୂଆ ନାଁ ଚାଲିଛି, ନୂଆ ଓ ନବୀନ ଓଡ଼ିଶା। ଏହାର ଅର୍ଥ ତ କେହି ବୁଝିପାରୁନାହାନ୍ତି। ଏ ଓଡ଼ିଶା ଓଡ଼ିଆଙ୍କର, ଏ ଓଡ଼ିଶା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଅନେକ ଆମର ପୂର୍ବଜ ଯିଏ ଓଡ଼ିଶାକୁ ତିଆରି କରିଥିଲେ ଓଡ଼ିଆ ମାଟି, ବୀର ମାଟିର। ଇଏ ନବୀନ ଓଡ଼ିଶା କ'ଣ? ଏ ପ୍ରଶ୍ନ ମଧ୍ୟ ରାଜ୍ୟବାସୀ ପଚାରୁଛନ୍ତି। ନୂଆ ଓ ନବୀନ ଓଡ଼ିଶା ନାଁରେ କଲେଜ ମାନଙ୍କରେ ଦେଖନ୍ତୁ କ'ଣ ଚାଲିଛି। ଏବେ 3 ଦିନ ତଳେ ବରୁଣେଇ ପାହାଡ଼ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କାର୍ଯ୍ୟକ୍ରମ ଚାଲିଥିଲା। ଏଇ କାର୍ଯ୍ୟକ୍ରମ ସରକାର 2ଟା ଝୋଟ ବ୍ୟାଗ ଦେଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଝୋଟ ବ୍ୟାଗ ପକେଇକିରି ଶିକ୍ଷକ ଆଉ ପିଲା ନାଚିଲେଣି, କୀର୍ତ୍ତନ କଲେଣି କଲେଜ ମାନଙ୍କରେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାଜକୋଷରୁ। କାହା ପଇସା ସରକାର ସ୍ପଷ୍ଟ କରନ୍ତୁ, କୋଉ ପଇସାରେ ସେ ନାଚ ଗୀତ ଚାଲିଛି କଲେଜରେ? କଲେଜ ନିର୍ବାଚନ ବନ୍ଦ କରିଦେଲେ। 34% ଯୁବକ ଏ ରାଜ୍ୟରେ ରହୁଛନ୍ତି, ଯିଏ ଓଡ଼ିଶାର ଭବିଷ୍ୟତ। ଭବିଷ୍ୟତକୁ ଆପଣ ନଷ୍ଟ କରିକି ଯୁବକ ସାଙ୍ଗେ ଖେଳି ଯୁବକକୁ ନାଚ ଗୀତରେ ନିର୍ବାଚନ ପୂର୍ବରୁ ମସଗୁଲ କରି କହୁଛନ୍ତି କ'ଣ ନା ସ୍ୱୟଂ ଯୋଜନାରେ ଲକ୍ଷେ ଟଙ୍କା ନିଅ, ଆମକୁ ଭୋଟ ଦିଅ। ତେଣୁ ବନ୍ଧୁଗଣ, ଇଏ ଯେତେ କାର୍ଯ୍ୟକ୍ରମ ଆସିଛି ଏ 2 ସପ୍ତାହ ଭିତରେ ଯେଉଁ ଡଜନେ ଯୋଜନା ନେଇକି ଆସିଛନ୍ତି ସରକାର, ୟାର ବାସ୍ତବ ଚିତ୍ର କିଛି ନାହିଁ, କେବଳ ଗୋଟେ ନିର୍ବାଚନୀ ଜୁମଲା। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ସରକାରଙ୍କୁ ଦୁଇଟି କଥା, କି ଯେଉଁ କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରି ରାଜ୍ୟ ରାଜକୋଷରୁ ଆପଣଙ୍କର ପ୍ରଚାର କରିଛନ୍ତି ବିକାଶ ନାଁରେ, ଯଦି ବିକାଶ ଘରେ ଘରେ ପହଞ୍ଚିଥିଲା, ଯଦି ନବୀନ ପଟ୍ଟନାୟକ ସରକାରର 25-24 ବର୍ଷ ଶାସନ ସମୟରେ ଘରେ ଘରେ ବିକାଶ ପହଞ୍ଚିଥିଲା, ତାହେଲେ ଆପଣ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣଙ୍କ ଫଟୋ ଘରେ ଘରେ ପହଞ୍ଚେଇବା ଏବଂ ଶଙ୍ଖ ଚିହ୍ନକୁ ଘରେ ଘରେ ପହଞ୍ଚାଇବାର ଆବଶ୍ୟକତା କ'ଣ ଥିଲା? ବିକାଶ ତ ଦେଖାଯାଇଥାନ୍ତା। ବିଜେଡ଼ିର ଜଣେ ନେତ୍ରୀ କହୁଥିଲେ, ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ, କି କାନ୍ଥ ବାଡ଼ରେ ଚିହ୍ନ କରିଦେଲେ ବିକାଶ ହୁଏନି। ତ ଆପଣଙ୍କ ଦଳ କ'ଣ କରୁଛି? କ'ଣ ପାଇଁ କାନ୍ଥ ବାଡ଼ରେ ଚିତ୍ର କରିଛନ୍ତି ଏବଂ ସରକାରୀ ବିଜ୍ଞାପନ ମାଧ୍ୟମରେ ନିଜ ଦଳୀୟ ଚିହ୍ନକୁ ଲଗେଇ ସରକାରୀ ଅର୍ଥ ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ରାଜକୋଷରେ ଏବଂ ଏ ରାଜ୍ୟର ଯୁବକଙ୍କର ଭବିଷ୍ୟତକୁ ଅନ୍ଧାରକୁ ପେଲିଛନ୍ତି? ତେଣୁ ବନ୍ଧୁଗଣ, ଏ ଯୋଡ଼ିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ପ୍ରଚାର ମାଧ୍ୟମରେ, ସେ ଟଙ୍କା ଫେରାନ୍ତୁ, ନଚେତ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଏବଂ ଦ୍ୱିତୀୟ କଥା, ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ଇଏ ଯେଉଁ ଯୋଜନା ନେଇକି ସରକାର ଆସିଛନ୍ତି, ଇଏ କେବଳ ନିର୍ବାଚନୀ ଲଲିପପ୍। ଏ ଲଲିପପ୍ ଖାଇକିରି ନିର୍ବାଚନରେ ଭ୍ରମିତ ହୁଅନ୍ତୁ ନାହିଁ। ଆଉ ଗୋଟିଏ କଥା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଏଇ ଟ୍ରେଣ୍ଡ ଆରମ୍ଭ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ରାଜ୍ୟରେ କହୁଥିଲା କି ସବୁଠୁ ଅଧିକା ଅନୁଦାନ ଆମେ କଂଗ୍ରେସ ଅପେକ୍ଷା ରାଜ୍ୟକୁ ଦେଇଛୁ। ମୁଁ କେବଳ ଗୋଟିଏ ଲାଇନରେ କହିବି, ମନମୋହନ ସିଂଙ୍କ ସରକାର 10 ବର୍ଷରେ, ୟୁପିଏ ସରକାର, କଂଗ୍ରେସ ସରକାର ଏ ରାଜ୍ୟକୁ ରାଜ୍ୟ ବଜେଟର 47% କେନ୍ଦ୍ର ଦେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦି ସରକାର ଏ 10 ବର୍ଷ ଭିତରେ 14ରୁ 24 ଭିତରେ ଆମ ରାଜ୍ୟ ବଜେଟର 41% କେନ୍ଦ୍ରରୁ ଆସିଛି। 6% କମ୍ ଅନୁଦାନ ଦେଇଛନ୍ତି ବଜେଟର। ଏ ନମ୍ବର ଗେମ୍, ଏ ନମ୍ବର ଜଗଲେରୀ ରାଜ୍ୟବାସୀଙ୍କୁ ଦେଖାଇ ଭ୍ରମିତ କରନ୍ତୁ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ଏ ନିର୍ବାଚନୀ ଜୁମଲାରେ ଯାଆନ୍ତୁ ନାହିଁ ଏବଂ ଏମାନଙ୍କ କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ଭବିଷ୍ୟତ ନିର୍ମାଣ କରିପାରିବ ନାହିଁ। ଧନ୍ୟବାଦ।